ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 38 ନମ୍ବର ଶ୍ଲୋକର କଥା ଜାଣିବା। ଧୂମେନାବ୍ରିୟତେ ବହ୍ନି ଯଥା ଦୋଷୋ ମଳେନ ଚ ଯଥୋଲୋଭେନାବୃତಂ ଗର୍ଭସ୍ତଥା ତେନ ଦମାବୃତಂ। ତେନ ସେଇ କାମ ଦ୍ୱାରା, ଆବୃତମ ଆବୃତ ରହିଥାଏ। କ'ଣ ଆବୃତ ରହିଥାଏ କାମ ଦ୍ୱାରା, କିପରି କ'ଣ, ଚାଲନ୍ତୁ ଜାଣିବା। ଧୂମେନାବ୍ରିୟତେ ବହ୍ନି ଯଥା ଦୋଷ ମଳେନ ଚ, ଯେପରି ଧୂଆଁ ଦ୍ୱାରା ଅଗ୍ନି ଆବୃତ ହୋଇଥାଏ, ଧୂଳି ଦ୍ୱାରା ଦର୍ପଣ ଆବୃତ ହୋଇଥାଏ ତଥା ଜରାୟୁ ଦ୍ୱାରା ଗର୍ଭ ଆବୃତ ରହିଥାଏ, କାମ ଦ୍ୱାରା ଏହି ଜ୍ଞାନ ସେହିପରି ଆବୃତ ହୋଇ ରହିଥାଏ। ଅବ୍ରିୟତେ ଆବୃତ ହୋଇଥାଏ, ବହ୍ନି ଅଗ୍ନି, ଆଦର୍ଶ ଦର୍ପଣ, ମଳେନ ଧୂଳି ଦ୍ୱାରା, ଚ ଏବଂ ଧୂମେନ ଧୂଆଁ ଦ୍ୱାରା। ଧୂଳି ଏବଂ ଧୂଆଁ ଓ ଜରାୟୁ ଏ ତିନି ଦୃଷ୍ଟାନ୍ତ ଦେଇ କାମ ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ ବୋଲି କହି ଏଠାରେ କେଉଁ ଭାବ ଦେଖାଇ ଦିଆଯାଇଛି? ଏହାଦ୍ୱାରା ଦେଖାଯାଇଛି ଯେ କାମ ହିଁ ମଳ, ବିକ୍ଷେପ, ଆବରଣ ଏପରି ତିନି ଦୋଷ ରୂପେ ମନୁଷ୍ୟର ଜ୍ଞାନକୁ ଆଚ୍ଛାଦିତ କରି ରହିଥାଏ। ଏଠାରେ ଧୂଆଁ ବିକ୍ଷେପର ପ୍ରତୀକ ବୋଲି ବୁଝିବାକୁ ହେବ। ଧୂଆଁ ଯେପରି ନିଜେ ଅସ୍ଥିର ହୋଇଥିଲେ ବି ଅଗ୍ନିକୁ ଢାଙ୍କି ପକାଏ, ବିକ୍ଷେପ ସେହିପରି ଅସ୍ଥିର ହୋଇଥିଲେ ବି ଜ୍ଞାନକୁ ଢାଙ୍କି ପକାଏ। କାରଣ ଏକାଗ୍ରତା ବିନା ଅନ୍ତଃକରଣରେ ଜ୍ଞାନ ଶକ୍ତି ପ୍ରକାଶିତ ହୋଇପାରେ ନା, ତାହା ଦବିଯାଏ। ଧୂଳି ଓ ମଳ ଦୋଷର ପ୍ରତୀକ। ଧୂଳି ମଳର ଦୋଷର ପ୍ରତୀକ। ଯେପରି ଦର୍ପଣ ଉପରେ ଧୂଳି ଜମିଗଲେ ସେଥିରେ ପ୍ରତିବିମ୍ବ ପଡ଼େ ନାହିଁ, ସେହିପରି ପାପ ଦ୍ୱାରା ଅନ୍ତଃକରଣ ଅତ୍ୟନ୍ତ ମଳିନ ହୋଇଗଲେ ସେଥିରେ ବସ୍ତୁର ଅର୍ଥାତ୍ କର୍ତ୍ତବ୍ୟର ଯଥାର୍ଥ ସ୍ୱରୂପ ପ୍ରତିଭାସିତ ହୋଇପାରେ ନାହିଁ। ଏହି କାରଣରୁ ମନୁଷ୍ୟ ତାର ଯଥାର୍ଥ ବିବେଚନା କରିପାରେ ନାହିଁ। ଜରାୟୁକୁ ଆବରଣର ପ୍ରତୀକ ବୋଲି ବୁଝିବାକୁ ହେବ। ଯେପରି ଜରାୟୁ ଦ୍ୱାରା ଗର୍ଭ ସର୍ବଦା ଆଚ୍ଛାଦିତ ହୋଇ ରହିଥାଏ, ତାର କୌଣସି ଅଂଶ ମଧ୍ୟ ଦେଖାଯାଏ ନାହିଁ, ସେହିପରି ଆବରଣ ଦ୍ୱାରା ଜ୍ଞାନ ସର୍ବଦା ଢାଙ୍କି ହୋଇ ରହିଥାଏ। ଯାହାର ଅନ୍ତଃକରଣ ଅଜ୍ଞାନରେ ମୋହିତ ହୋଇ ରହେ, ସେହି ମନୁଷ୍ୟ ନିଦ୍ରା ଓ ଆଳସ୍ୟ ଆଦିର ସୁଖରେ ବୁଡ଼ି ରହି କୌଣସି ପ୍ରକାର ବିଚାର କରିବାରେ ପ୍ରବୃତ୍ତ ହୋଇପାରେ ନାହିଁ। କାମ ମନୁଷ୍ୟର ଅନ୍ତଃକରଣରେ ନାନା ପ୍ରକାର ଭୋଗର ତୃଷ୍ଣା ବୃଦ୍ଧି କରି ତାହାକୁ ବିକ୍ଷେପ କରିଦିଏ। ଏହା ମନୁଷ୍ୟ ଦ୍ୱାରା ନାନା ପ୍ରକାର ପାପ କରାଇ ଅନ୍ତଃକରଣରେ ମଳଦୋଷ ବୃଦ୍ଧି କରିଦିଏ ଏବଂ ତାହା ନିଦ୍ରା, ଆଳସ୍ୟ ଓ କର୍ମଣତାର ସୁଖ ବୃଦ୍ଧି କରାଇ ତାହାକୁ ସର୍ବଦା ବିବେକ ଶୂନ୍ୟ କରିଦିଏ। ତେଣୁ ଏଠାରେ କାମକୁ ତିନି ପ୍ରକାର ଜ୍ଞାନର ଆଚ୍ଛାଦନ ବୋଲି କୁହାଗଲା। ଧୂମେନା ମ୍ରିୟତେ ବହ୍ନି ଯଥା ଦୋଷ ମଳେନ ଚ। ଏଠାରେ କେଉଁ ଆଧାର ଉପରେ ତେନ ପଦର ଅର୍ଥ କାମ ଓ ଇଦମ ପଦର ଅର୍ଥ ଜ୍ଞାନ କରାଯାଇଛି? ଏହାର ପୂର୍ବ ଶ୍ଲୋକରେ କାମକୁ ଶତ୍ରୁ ବୋଲି କହିବାକୁ କୁହାଯାଇଛି ଏବଂ ପର ଶ୍ଲୋକରେ ଭଗବାନ ସ୍ୱୟଂ କାମ ଦ୍ୱାରା ଜ୍ଞାନକୁ ଆବୃତ ବୋଲି କହି ସ୍ପଷ୍ଟ କରିଦେଇଛନ୍ତି ଯେ ଏହି ଶ୍ଲୋକରେ ତେନ ସର୍ବନାମ କାମର ଏବଂ ଇଦମ ସର୍ବନାମ ଜ୍ଞାନର ବାଚକ ଅଟେ। ଏହି ଆଧାର ଉପରେ ପଦ ଦୁଇଟିର ଉପରୋକ୍ତ ଅର୍ଥ କରାଯାଇଛି। ପୂର୍ବ ଶ୍ଲୋକରେ ତେନ ପଦ କାମର ଏବଂ ଇଦମ ପଦ ଜ୍ଞାନର ବାଚକ ଅଟେ। ଏହି କଥାକୁ ସ୍ପଷ୍ଟ କରିବା ପାଇଁ କାମକୁ ଅଗ୍ନି ପରି ସଦା ଅତୃପ୍ତ ବୋଲି ଭଗବାନ କହୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।